ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଈଶ୍ୱର ଦର୍ଶନ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ସାଧୁ ମହାତ୍ମା ରହିଥିଲେ। ଜଣେ ଦୁଷ୍ଟ ଚୋର ସଦାବେଳେ ସାଧୁଙ୍କ ନିକଟକୁ ଗମନ କରୁଥିଲେ, ପ୍ରଶ୍ନ ପଚାରୁଥିଲେ, ହେ ମହାତ୍ମା, କୃପା କରି ଜ୍ଞାନ ପ୍ରଦାନ କରନ୍ତୁ, ମାର୍ଗ ପ୍ରଦାନ କରନ୍ତୁ, ମୁଁ ପରମବ୍ରହ୍ମ ଈଶ୍ୱରଙ୍କୁ ଦର୍ଶନ କରିବି। ଏହା ସରଳ ଉପାୟ କି? କଦାପି ନୁହଁ। ସମ୍ଭବ କି? କଷ୍ଟକର। ତେଣୁ ସେ ମହାତ୍ମା କ'ଣ କହିବେ? ଆଜି ନୁହେଁ, ଅନ୍ୟ କେବେ ଆସନ୍ତୁ। ପୁଣି ସେଇ ଚୋରଟି ମହାତ୍ମାଙ୍କୁ ସାକ୍ଷାତ କଲେ। ହେ ମହାତ୍ମା, କ'ଣ କଲେ ପରମବ୍ରହ୍ମ ଈଶ୍ୱରଙ୍କୁ ମୁଁ ଦର୍ଶନ କରିବି? ପୁଣି ମହାତ୍ମା କ'ଣ କହିବେ? ଅମୁକ ଦିନରେ ଆସନ୍ତୁ, ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହେଲା। ଯେତେବେଳେ ସେଇ ଚୋର ସାଧୁ ମହାତ୍ମାଙ୍କର ପାଦ ତଳେ ପଡ଼ିଗଲେ, କୃପା କରନ୍ତୁ, ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଭଗବାନଙ୍କର କୃପା ହାସଲ କରିବା ପାଇଁ ଚେଷ୍ଟା କରିବି। ଏଇଭଳି ଭାବରେ ଯେତେବେଳେ କହିଲେ, ସାଧୁ ମହାତ୍ମା କ'ଣ କରିବେ? ଠିକ ଅଛି, ଭଗବାନଙ୍କର ଦର୍ଶନ କରିବ ତ କରିବା। ସାଧୁ ମହାତ୍ମା ଚୋର ଉଭୟ ନିକଟରେ ଏକ ପାହାଡ଼ ରହିଥିଲା, ସେଇ ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ମହାତ୍ମା କ'ଣ କରିବେ? ପାଞ୍ଚଟି ପଥର ଆଣିଲେ। ସେଇ ଚୋରକୁ କହିଲେ, ଏଇ ପାଞ୍ଚଟି ପଥରକୁ ମୁଣ୍ଡେଇ ଚାଲନ୍ତୁ। ବ୍ୟାଗରେ ଭର୍ତ୍ତି କରାଗଲା ନା। ଯେତେବେଳେ ମୁଣ୍ଡେଇ ସେଇ ଚୋରଟି ଚାଲୁଥିଲେ ଏବଂ କ'ଣ କରାଯିବ, ପାହାଡ଼ ଉପରକୁ ଚଢ଼ିବାର ବ୍ୟବସ୍ଥା ହେବ ନା। ଅଗ୍ରଭାଗରେ ପହଞ୍ଚିଲେ। ସାଧୁ ମହାତ୍ମା କହିଛନ୍ତି, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପାଞ୍ଚଟି ପଥର ମୁଣ୍ଡେଇ ମୁଣ୍ଡେଇ ଚାଲୁଛନ୍ତି, ଚୋର କଷ୍ଟ ଅନୁଭବ କରୁଛନ୍ତି। ତାପରେ କ'ଣ କରିବେ? ମହାତ୍ମା ଗୋଟିଏ ପଥର ବାହାର କରିଦେଲେ, ଆଉ ଚାରୋଟି ପଥର ରହିଲା। କିଛି ବାଟ ଆଗକୁ ଆଗକୁ ଗମନ କରୁଥିଲେ, ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ପୁଣି କଷ୍ଟ ଅନୁଭବ କରୁଥିଲେ। ଗୋଟିଏ ପଥର ବାହାର କଲେ, ଅର୍ଥାତ୍ ତିନୋଟି ପଥର ରହିଲା। ପୁଣି କିଛି ସମୟ ସେଇ ବ୍ୟକ୍ତି ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଆଗକୁ ଆଗକୁ ଗମନ କରିବା ପାଇଁ ଚେଷ୍ଟା କରୁଥିଲେ, ଅଗ୍ରଭାଗକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ପୁଣି ଆଉ ଗୋଟେ ପଥର ବାହାର କରାଗଲା। ଶେଷରେ ଗୋଟିଏ ପଥର ରହିଥିଲା। ପୁଣି ଚଢ଼ିବାରେ କଷ୍ଟ ହେଉଥିଲା, ପର୍ବତ ଆରୋହଣରେ କଷ୍ଟ ହେଉଥିଲା। କ'ଣ କରିବେ? ସେଇ ମହାତ୍ମା ସମସ୍ତ ପଥର ବାହାର କରିଦେଲେ। ଚଢ଼ିବା ପାଇଁ ଅସୁବିଧା ହେବ କି? ହୋଇନଥିଲା। ସେଇ ସାଧୁ ମହାତ୍ମା ଚୋର ଦୁଇ ଜଣ ପାହାଡ଼ ଅଗ୍ରଭାଗରେ ପହଞ୍ଚିଗଲେ। ସୁନ୍ଦର ଭାବରେ ମହାତ୍ମା ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ପାଞ୍ଚଟି ପଥର ରହିଥିଲା, ଶିରରେ ରହିଥିଲା ନା, କ'ଣ ଅନୁଭବ କରୁଥିଲ? କଷ୍ଟ। ଯେତେବେଳେ ଗୋଟିଏ ପରେ ଗୋଟିଏ ଫିଙ୍ଗା ଗଲା, ଧୀରେ ଧୀରେ କଷ୍ଟ କମିଗଲା। ଯେତେବେଳେ ସମ୍ପୂର୍ଣ୍ଣ ପଥର ଫିଙ୍ଗା ଗଲା, ଶିଖରରେ ପହଞ୍ଚିଗଲ। ଏସବୁ କଥା କହିଲେ ନା। ଠିକ ସେଇଭଳି ଭାବରେ ଏ ଜୀବ ପାପର ବୋଝ ମୁଣ୍ଡେଇ ମୁଣ୍ଡେଇ ଆଗକୁ ଯଦି ଚାଲିବ, କଦାପି ସତ୍ୱ ଗୁଣର ପ୍ରସାର ଘଟିବ ନାହିଁ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବ ନାହିଁ, ଈଶ୍ୱରଙ୍କର କୃପା ହାସଲ କରିପାରିବ ନାହିଁ।
ପାଞ୍ଚଟି ପଥର ନା, କୁକର୍ମ, ଲୋଭ, ମୋହ, ଆସକ୍ତି, ତମ ଗୁଣକୁ ଧାରଣ କରିବା। ଗୋଟେ ଗୋଟେ ଉଦାହରଣ ନେଇପାରିବା। ଯେତେବେଳେ ମୁଣ୍ଡରୁ ସବୁ କିଛି କାଢ଼ିଦେଲେ, ଆଉ ପାପର ବୋଝ ରହିବ କି? ରହିନଥିଲା। ଯେତେବେଳେ ଏ ଜୀବର ପାପର ବୋଝ ଲୋପ ପାଇବ, ନଷ୍ଟ ହୋଇଯିବ, ସତ୍ୱଗୁଣର ପ୍ରସାର ଘଟିବ। ଯେତେବେଳେ ସତ୍ୱଗୁଣର ପ୍ରସାର ଘଟିବ, ଈଶ୍ୱରମୁଖୀ ହେବ। ସଂସାରମୁଖୀ ହେବ କି? କଦାପି ନୁହଁ। ସଂସାରକୁ ନେତି ନେତି କହିବେ। ତେଣୁ କ'ଣ କଲେ? ଏହାର ତତ୍ତ୍ୱ ଜାଣିଗଲେ। ହଁ, ଈଶ୍ୱରଙ୍କୁ ପାଇବାକୁ ହେଲେ ପାପଠାରୁ ଦୂରେଇ ଯିବା ଉଚିତ, ତମ ଗୁଣ ଠାରୁ ଦୂରେଇବା ଉଚିତ, ସତ୍ପଥରେ ଚାଲିବା ଉଚିତ, ସାଧୁ ସଙ୍ଗ କରିବା ଉଚିତ। ଏସବୁ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିବ, ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଯେହେତୁ ଦୁଷ୍ଟ ଦୁରାଚାରୀ ଚୋର ସାଧୁ ସଂସ୍ପର୍ଶରେ ଆସିଲେ, କ'ଣ ଘଟିଲା? ତତ୍ତ୍ୱଜ୍ଞାନ ହାସଲ କଲେ, ଈଶ୍ୱରମୁଖୀ ହୋଇଗଲେ। ଯେତେବେଳେ ଈଶ୍ୱରମୁଖୀ ଜୀବ ହୁଏ, ଈଶ୍ୱରଙ୍କୁ ପାଇବା ପାଇଁ ଚେଷ୍ଟା କରିବ, ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ଈଶ୍ୱରଙ୍କର କୃପା ହାସଲ କରି ଭବସାଗରରୁ ମୁକ୍ତି ପାଇବ। ଏଇସବୁ ଶିକ୍ଷା ଏଇ କାହାଣୀ ମାଧ୍ୟମରୁ ଆମେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।